ଓଡ଼ିଶା ଟପର୍ସ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ପିଲାମାନେ, ବର୍ତ୍ତମାନ ଆମେ ଦେଖିବା ଆମର ମାଟ୍ରିକ ବୋର୍ଡ଼ ପରୀକ୍ଷା ପାଇଁ ଆମର ସାହିତ୍ୟ ପଦ୍ୟର ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ କ'ଣ ସବୁ ରହିବ। ତେବେ ଗତ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗଦ୍ୟର ସିଲେକ୍ସନ୍ କ୍ୱେଶ୍ଚିନ୍ ଦେଇଛି, ଲଙ୍ଗ କ୍ୱେଶ୍ଚିନ୍ ଦେଇଛି, ସରଳାର୍ଥ ଦେଇଛି, ପଦ୍ୟର ବି ସରଳାର୍ଥ ଦେଇଛି, ସବୁ ପ୍ଲେଲିଷ୍ଟରେ ଅଛି। ଯେଉଁମାନେ ଚାହିଁବେ ପ୍ଲେଲିଷ୍ଟକୁ ଯାଇକି ଦେଖିପାରିବେ। ଆଜି ଆମେ ଯେଉଁଟା ଦେଖିବା, ଆମେ ସେଇଟା ପଦ୍ୟର ସବୁ ସିଲେକ୍ସନ୍ ଲଙ୍ଗ କ୍ୱେଶ୍ଚିନ୍ କ'ଣ ରହିବ ତାକୁ ଦେଖିବା। ତ ପଦ୍ୟ କହିଲେ ମୋଟ ଉପରେ ଆମର ଏ 7ଟି ପଦ୍ୟ ଅଛି। ଏ 7ଟି ପଦ୍ୟ ଯାକର ଅଲଗା ଅଲଗା ଭାବରେ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖେଇବି କ'ଣ ସବୁ ଆମର ଏ ବର୍ଷ ପାଇଁ ସିଲେକ୍ସନ୍ ରହିବ। ତ ଚାଲନ୍ତୁ ପ୍ରଥମେ ଆମେ ଦେଖିବା ଆମର ପ୍ରଥମ କବିତା ବନ୍ଦେ ଉତ୍କଳ ଜନନୀରୁ କ'ଣ ସବୁ ଲଙ୍ଗ କ୍ୱେଶ୍ଚିନ୍ ଦେଖିବା, ସିଲେକ୍ସନ୍ ରହିବ। ବନ୍ଦେରେ ଆମର ରହିଛି, ଦେଖିପାରୁଥିବେ 3ଟା ପ୍ରଶ୍ନ ଅଛି। ପ୍ରଥମେ ହେଲା ବନ୍ଦେ ଉତ୍କଳ ଜନନୀ କବିତାରୁ ଉତ୍କଳର ବୈଶିଷ୍ଟ୍ୟ ଉଲ୍ଲେଖ କର। ତାପରେ ଆମର ସେକେଣ୍ଡରେ ଅଛି ବନ୍ଦେ ଉତ୍କଳ ଜନନୀ ଏକ ମାତୃଭୂମି ପ୍ରଶଂସାତ୍ମକ କବିତା, ଉକ୍ତିଟିର ଯଥାର୍ଥତା ପ୍ରତିପାଦନ କର। ତାପରେ ଆମର ଅଛି ବନ୍ଦେ ଉତ୍କଳ ଜନନୀ ଏକ ଜାତୀୟବାଦୀ କବିତା, ବିଚାର କର। ଏ ତିନିଟାରୁ ଆମେ ପ୍ରଥମଟାକୁ କାଟିଦେବା, ଆର ଦୁଇଟାକୁ ରେଡ଼ି ହେବା। ଓକେ, ତାପରେ ଯିବା ନେକ୍ସଟ ଭୀମଙ୍କ ସିଂହନାଦ ରଡ଼ିକୁ। ଭୀମଙ୍କ ସିଂହନାଦ ରଡ଼ିରେ ଆମର ମାତ୍ର ଗୋଟିଏ କ୍ୱେଶ୍ଚିନ୍ ସିଲେକ୍ସନରେ ରହିବ, ସେଇଟା ହେବ ମଝି କ୍ୱେଶ୍ଚିନ୍ଟା, କେଉଁ ପରିସ୍ଥିତିରେ ଭୀମଙ୍କୁ ସିଂହନାଦ ଦେବାକୁ ସଦାଶିବ ସମ୍ମତ ହେଲେ, ଏଇଟାକୁ ଆମେ ପଢ଼ିବା। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍। ତେବେ ନେକ୍ସଟ ଚାପ୍ଟର ଯିବା ପୂର୍ବରୁ ଆପଣଙ୍କୁ କହିବି ମୁଁ କ'ଣ ମୁଁ କହିଲି ଯେ ଗୋଟାକ ଆମେ ସିଲେକ୍ସନ୍ କରିବା। ସିଲେକ୍ସନ୍ କରିବା ଅର୍ଥ କ'ଣ ନା, ବର୍ତ୍ତମାନ ତ ଆମର ପରୀକ୍ଷା ଆଉ 15-20 ଦିନ ଭିତରେ ହିଁ ଅଛି। ୟା ଭିତରେ ଆମେ ତ ସବୁ ପଢ଼ିଥିବା, କିନ୍ତୁ ଯେଉଁ ପ୍ରଶ୍ନ ମୁଁ ଏବେ ସିଲେକ୍ସନ୍ ବୋଲି କହୁଛି ତାକୁ ଟିକେ ଅଧିକ ପରିମାଣରେ ଦେଖିକି ଯିବା। ତା ମାନେ ନାହିଁ ଯେ ଆମେ ଏଗୁଡ଼ାକୁ ସମ୍ପୂର୍ଣ୍ଣ ରୂପରେ ଛାଡ଼ି ଦେଇକି ଯିବା। ବାଇଚାନ୍ସ ଆସିଯାଇପାରେ ଆଉ ଗୋଟେ କେଉଁଟା, କହି ମଧ୍ୟ ହେବନି, ବୋର୍ଡ଼ ପରୀକ୍ଷାଟା, ତେଣୁ କାହିଁକି ରିସ୍କ ନେବା। ତେଣୁ ଏଗୁଡ଼ାକୁ ଟିକେ ଭଲକି ଦେଖିଦେଇଥିବା, ଆଉ ବାକି ସେଗୁଡ଼ାକ ବି ଟିକେ ଟିକେ ରେଡ଼ି ହେଇକି ଯିବା। ତାପରେ ଯିବା ରାଘବଙ୍କ ଲଙ୍କା ଯାତ୍ରା। ଏଥିରେ ଆମର କ'ଣ ଅଛି ନା, ଯେଉଁଟାକି ଆମର ରହିଛି ପଠିତ କବିତାରୁ ରାବଣର କୂଟନୀତି ସମ୍ପର୍କରେ ଆଲୋଚନା କର, ଏଇଟା ଟିକେ ବେଶୀ ଜରୁରୀ ରହିବ। ତାପରେ ସେକେଣ୍ଡରେ ଏଇଟା ରହିବ। ତ ଏଇଟା ଟାଇମ୍ ହେଲେ ପଢ଼ିବେ, ଏଇଟା ବେଶୀ ଟିକେ ଇମ୍ପୋର୍ଟାଣ୍ଟ ଦେଇକି ପଢ଼ିବେ। ତାପରେ ଯିବା ନେକ୍ସଟ ଆମର ଆସିଗଲା କ'ଣ ନା ଚିଲିକାରେ ସାୟନ୍ତନ ଦୃଶ୍ୟ। ଏଥିରୁ ଆମର ଆସିଯିବ ଇଏ ଗୋଟେ ଇମ୍ପୋର୍ଟାଣ୍ଟ ପାଠଟା। ପଠିତ କବିତା ଅନୁସରଣରେ ଚିଲିକାର ସାୟଙ୍କାଳୀନ ଦୃଶ୍ୟ ବର୍ଣ୍ଣନା କର, ଏଇଟା ଗୋଟେ ଅଛି। ତାପରେ ସଞ୍ଚିତ କବିତା ଆଧାରରେ ମୀନଜୀବୀମାନଙ୍କର ଭାବାବେଗ ବର୍ଣ୍ଣନା କର, ଇଏ ଗୋଟେ। ତାପରେ ଆମର ପଠିତ କବିତା ଅବଲମ୍ବନରେ ଚିଲିକାର ଯେଉଁ ରୂପରାଜି କବି ମାନସରେ ଉଦ୍ଭାସିତ ହୋଇଛି ତାହା ବର୍ଣ୍ଣନା କର। ଏ ତିନିଟା ପ୍ରଶ୍ନ ଯଦି ଆପଣ ଦେଖିବାକୁ ତ ଅଲଗା ଲାଗୁଛି, ଯଦି ଆପଣ ଯାଇକି ପଢ଼ିବେ, ପଢ଼ିଲା ବେଳକୁ ପାଠର ଯଦି ସାରାଂଶଟା ଜାଣିଛନ୍ତି ତ ମୋ ହିସାବରେ ଗୋଟେ ପ୍ରଶ୍ନ ରେଡ଼ି ହେଲେ ବି ଆପଣ ତିନିଟା ଯାକ ଲେଖିପାରିବେ। କାହିଁକି ଲେଖିପାରିବେ? କାହିଁକି ନା ଆମେ ଯେତେବେଳେ ପ୍ରଥମେ ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ଲେଖିବା, ଆମେ ନିହାତି ଭାବରେ କବି ପରିଚୟ ଦେଇକି ଲେଖିବା। ତ କବି ପରିଚୟ ଆମର ତିନିଟା ଯାକ ପାଇଁ ଆମେ ସମାନ ପ୍ରକାର କବି ପରିଚୟ ଦେଇପାରିବା। ତାପରେ ଆମର ଶେଷ ଆଡ଼କୁ ଯେଉଁ ଟିକିଏ ନାଁକୁ ଗୋଟେ ଲାଇନରେ ଲେଖା ହେଉଛି, ଯେମିତିକି ପ୍ରକୃତରେ ବର୍ଣ୍ଣନାଟା ଖୁବ୍ ହୃଦୟସ୍ପର୍ଶୀ ହେଇପାରିଛି, ନହେଲେ କବିଙ୍କର ବର୍ଣ୍ଣନା ଖୁବ୍ ମନଲୋଭା, ଯାହା ବି ଗୋଟେ ଆମେ ତିନିଟା ଯାକ ପାଇଁ ସମାନରେ ଦେଇପାରିବା। ବାକି ମଝି ଅଂଶ ଆମେ ସାରାଂଶ ଜାଣିଥିବା, ଯାହା ବି ଆମେ ଲେଖିପାରିବା। ଓକେ, ଏଇଭଳି ଭାବରେ ଆପଣ ରେଡ଼ି ହେବେ, ଯାହା ବି ପଡ଼ୁଛି ପଡ଼ୁ। ତାପରେ ଯିବା ମଙ୍ଗଳେ ଅଇଲା ଉଷା। ଇଏ ତ ଛାଡ଼ନ୍ତୁ, ଆମର ଗୋଟେ ପ୍ରକୃତିର ଗୋଟେ ବର୍ଣ୍ଣନା ବାଲା କବିତା, ଇଏ ସବୁ ବର୍ଷ ପ୍ରାୟତଃ ପରୀକ୍ଷାରେ ପଡ଼େ। ତ ଏଠି ପଠିତ କବିତା ଅନୁସରଣରେ ବାଲ୍ମୀକି ଆଶ୍ରମର ପ୍ରଭାତକାଳୀନ ପ୍ରାକୃତିକ ସୌନ୍ଦର୍ଯ୍ୟ ବର୍ଣ୍ଣନା କର, ଇଏ ଗୋଟେ ବହୁତ ଜରୁରୀ। ୟାର ମଧ୍ୟ ସେମିତି ଯେଉଁଟା ବି ପଢ଼ୁ କବି ପରିଚୟ ସମସ୍ତଙ୍କ ପାଇଁ ସମାନ ଲେଖିବେ ପ୍ରଥମରେ, ତାପରେ ଶେଷ ଆଡ଼କୁ ଯେଉଁଟାକି ପ୍ରକୃତରେ କବିଙ୍କର ଲେଖନୀରେ ବର୍ଣ୍ଣନାଟି ଖୁବ୍ ମାଧୁର୍ଯ୍ୟ ହେଇଛି, ଯାହା ହେଲେ ଗୋଟେ ଲାଇନ୍ ଜାଣିଥିବା ତାକୁ ଲେଖିଦେବା, ସେ ଗୋଟାକ ଲାଇନ୍ରେ ଆମକୁ 1 ମାର୍କ ମିଳେ। ତାପରେ ନେକ୍ସଟ ଅଛି କ'ଣ, ଆଶ୍ରମରେ ସତୀ ସୀତାଙ୍କୁ ଉଷା କିପରି ସ୍ୱାଗତ ଜଣାଇଛି, ଇଏ ବି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷଟା। ପଠିତ କବିତାରୁ କବିଙ୍କର ପ୍ରକୃତି ଚିତ୍ରଣ ବିଶେଷତ୍ୱ ଲେଖ, ଏଟାକୁ ଟାଇମ୍ ହେଲେ ପଢ଼ିବେ। ତାପରେ ଆମର ହଁ ଏଇଟା ରହିଛି ଯେଉଁଟା ଶେଷଟା, କବି ଗଙ୍ଗାଧର ମେହେରଙ୍କ ଲେଖନୀରେ ପ୍ରକୃତି ମାନବ ଭଳି ସମ୍ବେଦନଶୀଳ। ଏ ତିନିଟା ଯାକ କିଏ କାହାକୁ କମ୍ ନାହିଁ, ତେଣୁ ଟିକେ ଦେଖି ଚାହିଁକି ପଢ଼ିବେ। ଆଉ ସବୁ ଯାକ ମୁଁ ତ କହିଲି, ସାରାଂଶ ଯଦି ଜାଣିଛନ୍ତି ଯେକୌଣସି ପ୍ରଶ୍ନ ପଢ଼ିଲେ ମଧ୍ୟ ଆପଣ ଗୋଟେ ପ୍ରକାରରେ ହିଁ ଲେଖିଦେଇ ପାରିବେ। ତାପରେ ଯିବା ନେକ୍ସଟ ଜାଗବନ୍ଧନ ହରା। ଜାଗବନ୍ଧନ ହରାରେ ଆମର ରହିଛି କେଉଁଟା ନା ଏଇଟା ଏକ ସାର୍ଥକ ଉଦ୍ବୋଧନ ଗୀତିକା ଭାବରେ ଜାଗବନ୍ଧନ ହରା କବିତାର ମର୍ମ ଆଲୋଚନା କର। ଏଇଟା ବହୁତ ହିଁ ଜରୁରୀ। ତାପରେ ଟାଇମ୍ ହେଲେ ଦୁଇଟା ପଢ଼ିବେ। ତାପରେ ଆମର ନେକ୍ସଟ ଆସିଯିବ କ'ଣ? ସରି, ଭୀମଙ୍କ, ହଁ, ଜାଗବନ୍ଧନ ହରା ଆମେ ଦେଖୁଥିଲେ ନା, ଯିବା ଆସିଗଲା। ତାପରେ ଆମେ ଦେଖିବା ସର୍ବସ୍ୱ ମାଟି। ସର୍ବସ୍ୱ ମାଟିରେ ଆମର ରହିଛି, ପଠିତ କବିତା ଅବଲମ୍ବନରେ ମାଟି ପ୍ରତି କବିଙ୍କ ମନୋଭାବ ପରିଚୟ ପ୍ରଦାନ କର। ଏଇଟାକୁ ଭଲ କି ପଢ଼ିବେ। ତାପରେ ମାଟି ସର୍ବସ୍ୱ ଏହାର ଯଥାର୍ଥତା ପ୍ରତିପାଦନ କର। ଏଇଟାକୁ ବି ଟିକେ ପଢ଼ି ଦେଇଥିବେ। ବାକି ଆମର ତୃତୀୟ ପ୍ରଶ୍ନଟା ଟାଇମ୍ ହେଲେ ପଢ଼ିବେ। ୟାର ମଧ୍ୟ ସେଇ ସମାନ ସାରାଂଶଟାକୁ ସବୁ କବିତାର ଭଲ ଭାବରେ ପଢ଼ନ୍ତୁ। ସାରାଂଶ ଯଦି ଜାଣିଛନ୍ତି, କବି ପରିଚୟ ପ୍ରଥମରେ ସେ ଗୋଟାକ ଯାହାର ଯେଉଁ ପ୍ରଶ୍ନଟା ପଢ଼ୁ, ସମସ୍ତଙ୍କ ପାଇଁ ଗୋଟିଏ ପ୍ରକାର କବି ପରିଚୟ ଆମେ ଦେଇପାରିବା। ଆଉ ଶେଷରେ ଯେଉଁ ଗୋଟେ ଲାଇନ୍ ଲେଖା ହେଉଛି ଆମର ଜରୁରୀ, ସେଟାରେ ଆମକୁ 1 ମାର୍କ ମିଳେ, ସେଇଟା ସମସ୍ତଙ୍କ ପାଇଁ ଆମେ ସମାନ ଲେଖିପାରିବା। ବାକି ସାରାଂଶ ଜାଣିଥିଲେ ମଝି ଅଂଶ ଆପଣ ଯାହା ବି ଲେଖିଲେ ବି ଲଙ୍ଗ କ୍ୱେଶ୍ଚିନ୍ରେ ଆପଣଙ୍କୁ ମାର୍କ ମିଳିବ, କିଛି ଅସୁବିଧା ନାହିଁ। ତାପରେ ଯିବା ଆମର ଏଇଟା ଶେଷ ପ୍ରଶ୍ନ, ଏଇଟା ସରିଗଲା। ତ ମୋଟ ଉପରେ ଆପଣଙ୍କୁ ଯେତିକି ବର୍ତ୍ତମାନ ମୁଁ ସିଲେକ୍ସନ୍ କହିଲି, ସେତିକି ସିଲେକ୍ସନ୍କୁ ଆପଣ ଟିକେ ମନ ଦେଇକି ପଢ଼ିବେ। ଆଉ ବାକି ଯେଉଁ ପ୍ରଶ୍ନ ଗୁଡ଼ାକ ଅଛି ସେଗୁଡ଼ାକୁ ଟିକେ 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 ଦେଖିକି ଯିବେ। ଏମିତି ମାନେ ନାହିଁ ଯେ ମୁଁ ଯାହା କହିଲି ସେତିକି ମୁଁ ଦେଖିଦେବେ, ତାପରେ ଆଉ ସବୁ ଯାକ ଦେଖିବେନି ପଳେଇବେ, ସେମିତି ହେବନି। ସେମିତି ହେଲେ ହୁଏତ ଆମର ନ ପଡ଼ିପାରେ, କାହିଁକିନା ବୋର୍ଡ଼ ପରୀକ୍ଷା ଆମେ ରିସ୍କ ନେବାନି। ତ ବୋର୍ଡ଼ ପରୀକ୍ଷାକୁ ରେଡ଼ି ହେବାକୁ ହେଲେ ଯୁଦ୍ଧକୁ ଗଲା ଭଳିଆ ଯେମିତି ଯାହାର ଅସ୍ତ୍ର ବେଶୀ ସିଏ ହିଁ ଯୁଦ୍ଧରେ ଜିତେ, ସେଇଭଳିଆ ଆମେ ଟିକେ ଭଲକି ପଢ଼ିଥିଲେ ଯାହା ପ୍ରଶ୍ନ ଆସିଲେ ଆମେ ଲେଖିପାରିବା। ତ ଭିଡ଼ିଓକୁ ସମସ୍ତଙ୍କ ସହିତ ସେୟାର କରିବା, ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ଧନ୍ୟବାଦ।